ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ସ୍ବାଧୀନତା ଦିବସ ପ୍ୟାରେଡ୍ ସମୟରେ ବିକାଶ ସ୍କୁଲର ଛାତ୍ର ମାଣିକେଶ୍ୱରୀ ହାଇସ୍କୁଲର ଛାତ୍ରଙ୍କୁ ଛୁରାମାଡ଼। ପୂର୍ବରୁ ପ୍ୟାରେଡ୍ ଅଭ୍ୟାସ ସମୟରେ ତିକ୍ତତା ଥିଲା। ଛୁରାମାଡ଼ ଦେଇ ନିଜ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ କଲେ ବିକାଶ ସ୍କୁଲର ଛାତ୍ର। ଛୁରାମାଡ଼ ପରେ ଛାତ୍ର ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅର୍କାବାହାଲିପଡ଼ାରୁ ଛୁରାମାଡ଼ ଖାଇଥିବା ଛାତ୍ରଙ୍କ ପରିବାର ସହ ପଡ଼ାବାସୀ ଥାନା ସମ୍ମୁଖରେ ଚାପା ଉତ୍ତେଜନା ଦେଖାଯାଇଛି।
ତ ସେଟା ସେ କେନ୍ କଲେଜ? ବିକାଶ କଲେଜ, ସ୍କୁଲର ଛୁଆ ମାନେ ଆର୍ ଆମର ଛୁଆ କରି କାଣା କାଜେ ଫେର ହେଲେ ହେବା। ତ ସେଥିରେ ପିଟି ସାର୍ ଧରିଦେଲା ମୋର୍ ଛୁଆକେ। ହଁ, ସେଟା ଚକୁ ମାରିଛେ, ତିନ୍ ଚକୁ ମାରିଛେ, ଗୋଡ଼ ଫାଟି ମାରି ଦେଇଛେ, ଆର୍ ଗୋଟେ ଛୁଆକେ ତଣ୍ଟି କାଟି ଦେଇଛେ ଛୁରୀରେ।
ପ୍ରିନ୍ସିପାଲ ହେଲା କେ ସେ ଦୋଷୀ
ପିଲା ଘାଟି ଡମର ପିଲା ପାଠ ପଢଲେ କାଇଁଟା ଉପଯୁକ୍ତ କରବ? ତମେ ଝାଡୁ ମାରବା ଲୋକ, ନାଲି ମାରବା ଲୋକ, ଲାଟ୍ରିନ୍ ସଫା ଲୋକ ବୋଲେ ସେ ପୁଅ କହେଲା ର ମାର ଦେଇଛେ ଆଜ୍ଞା। ଆମକେ ନିଏ ଦରକାର। ଇଲା ଏସପି ବି ଟଙ୍କା ଖାଇଛେ, ମ୍ୟାଡମ ଟଙ୍କା ଖାଇଛେ। ମାର ତ କେ ଲୁଚଉଛନ୍ ଆଜ୍ଞା ସୁରକ୍ଷା, ଆର୍ ମାର କେ ଆର୍ ଜୀବନ ଦଉଛେ, ଗୋଟେ ପୁଅକେ ଭର୍ତ୍ତି ଭିତରେ ଗୋଟେ ଫୁଟ ଫୁଟ କରୁଛେ। ଆମକେ ନିଏ ଦରକାର, ଉପରକେ ଟିକେ ପଠାନ। ସେ ଚକୁ ଲୋକ ଛୁରୀ ଲୋକ କାଟି ମାରିଛନ୍, ସେ ମାରିଛନ୍ ଆର୍ ଇନେ ମାରିଛନ୍ ଛୁରୀ ଧରି। ବିକାଶ କଲେଜ।
ଆମେ ପେରେଡ ଦେଖି ଯାଇଥିନୁ, ବାହାରୁଥିନୁ ବିକାଶ ସ୍କୁଲ ବାଲେ ପିଲାମାନେ ହସି ଖେଲି ରହୁଥିଲେ, ଆମେ ବି ହସି ଖେଲି ରହୁଥିନୁ। ବଟ୍ ସେମାନେ ସେ ଜିନିଷକେ ଦେଖିଲେ, ଆମ ସାଙ୍ଗେ ଝଗଡ଼ା ଲାଗଲେ ସୁକେ ସୁକେ।
ଆଚ୍ଛା, ତ କାହିଁକି ନା ଝଗଡ଼ା ହେଲା?
କାଣା କହିଲେ? ସୁକେ ସୁକେ ଏଇଟା ଆମେ ମାଡ଼ ଖୋ ବାଲେ କେ ଏକା ଧରି କରି ଆଣିଛନ୍, ଥାନାରେ ଭରିଛନ୍ ଏଇଟା।
ଘଟଣା କାଣା ହେଇଛି?
ଝଗଡ଼ା ବୋଲତେ ଦେଖିଲେ ଚୋରି ଛୁରୀ ବି ମାରିଛନ୍ ପୁରା ପଛଆଡ଼େ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।